ଜୟ ଜଗନ୍ନାଥ, ନମସ୍କାର।
Happy Diwali.
Happy Diwali. ଆଜିର ଗୋଟେ ଲଙ୍ଗ୍ ବ୍ଲଗ୍ ପୋଷ୍ଟ କରିବି ଭାବିଛି ଆପଣମାନଙ୍କ ସହିତ, ଆପଣଙ୍କୁ ଭଲ ଲାଗିବ। ଆଜି ଦିନରେ ମୁଁ କ'ଣ କ'ଣ କରିଛି ଦୀପାବଳିରେ, ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ସର୍ଟ ସର୍ଟ ବ୍ଲଗ୍ ଦେବି, ତା ଭିତରେ ବି ଲଙ୍ଗ୍ ବ୍ଲଗ୍କୁ ମୁଁ ପୋଷ୍ଟ କରିବି ଭାବିଛି, ଯଦି ଟାଇମ୍ ହେବ ତାହେଲେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସୃଷ୍ଟି ବି ଗାଧେଇକି ପୁରା ରେଡ଼ି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଠାକୁରଙ୍କୁ ମାନେ ନୂଆ ବସ୍ତ୍ର ମୁଁ ସବୁ ପିନ୍ଧେଇ ଦେଇଛି। ଚୁନରି ଫୁନରି ଯେତେ ଯାହା ଥିଲା ସବୁ ଚେଞ୍ଜ କରିଦେଇଛି। ଆଉ ଆଜି ସୃଷ୍ଟି ମାମା ମୋର ଭିଡ଼ିଓ କରୁଥିଲା, କାହିଁକିନା ତାର ସ୍କୁଲ ଅଫ୍ ଅଛି। ତ ବସିଥିଲି, ମୋବାଇଲ ଧରିକି ବସିଥିଲା, ତ ମମିର ଭିଡ଼ିଓ ସେ ହିଁ ବନେଇଛି। ସେଥିପାଇଁ ଆଜି ମୁଁ ମୋ ନିଜକୁ ବି ଆଣିପାରିଛି ଭିଡ଼ିଓରେ ପୁରା ଭଲରେ। ତ ମାମା ମୋର ଭିଡ଼ିଓ ବନାଉଥିଲା ଆଉ ମୁଁ ମୋର ପୂଜା କାମରେ ବ୍ୟସ୍ତ ଥିଲି। ଆଉ ମାନବର ଆଉ ହଜବେଣ୍ଡଙ୍କର ଅଫିସ ବନ୍ଦ ନାହିଁ, ମାନେ ଖୋଲା ଅଛି। ମାନବର ବି କେବି ସ୍କୁଲ ତ ବନ୍ଦ ନାହିଁ, ତାର ସେଣ୍ଟ୍ରାଲ ଛୁଟି ତ ତାର ବି ଅଛି। ସେ ଚାଲି ଯାଇଛି, ମାନେ ପୁଅ ପଳେଇଛି, ହଜବେଣ୍ଡ ପଳେଇଛନ୍ତି, ଆମେ ମା ଝିଅ ହିଁ ଘରେ ଅଛୁ। ତ ଚାଲିଛି ଆମର ଇଏ ଝୋଟି ଆଉ ଏମିତି। ଆଉ ରଙ୍ଗୋଲି ତ ଆସୁଥିଲା, ଯେତେବେଳେ ମୁଡ୍ ହଉଥିଲା ଭଲରେ ବନଉଥିଲି, କିନ୍ତୁ ଏବେ ଯୋଉ ତରତରିଆ ହେଇକି ବନାଏ ଆଉ ବହୁତ କାମ ଥାଏ, ତ ଜଲ୍ଦି ଜଲ୍ଦିରେ ଦେଖନ୍ତୁ କେମିତି କେମିତି ବନେଇଛି। ତ ପସନ୍ଦ ଆସିଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ। ଦେଖିଲେ ନା ମୋ ଠାକୁରଙ୍କୁ ସଜାସଜି କରିଦେଇଛି ଫୁଲରେ, ଆଉ ବସ୍ତ୍ର ବି ଚେଞ୍ଜ କରିଦେଇଛି ସମସ୍ତଙ୍କର। ସମସ୍ତଙ୍କୁ ଗାଧେଇକି ସମସ୍ତଙ୍କର ବସ୍ତ୍ର ଚେଞ୍ଜ କରିଦେଇଛି। ତାପରେ ପୂଜା ବି ସାରି ଦେଇଥିଲି ଆଉ ରୋଷେଇ ବାସ କରିଦେଇଛି। ଲଞ୍ଚ ପରେ ପୁଣି ଆରମ୍ଭ କରିବା ପିଠାପଣା ଯାହା ଟିକେ କରିବା। ଆଉ ସବୁ ବର୍ଷ ତ ଆମର ମୋର ବ୍ଲଗରେ ଆପଣମାନେ ଦେଖୁଥିବେ, ମୁଁ କାକରା ପିଠା ତ କରିବା କମ୍ପଲସରି, ସବୁଥର କରେ। ଟିକେ ହଉ, ଯାହା ବି କମ୍ ବି ହଉ ପଛେ ମୁଁ କରେ। ଆଉ ତୁଳସୀ ଗଛକୁ ବି, ତୁଳସୀ ମାଆଙ୍କୁ ବି ଆଜି ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ଦୀପାବଳିଟା ଯେହେତୁ ମା ଲକ୍ଷ୍ମୀଙ୍କର ପୂଜା, ତ ସେଇଥିପାଇଁ ମୁଁ କ୍ଷୀରି ଟିକେ ବନେଇଥିଲି ମାଆଙ୍କ ପୂଜା କରିବା ପାଇଁ। ଆଉ ମା କାଳୀଙ୍କର ବି ପୂଜା, ପିତୃ ଲୋକମାନଙ୍କର ବି ପୂଜା, ମାନେ ପିତୃ ଲୋକମାନେ ଆଜି ଯିବେ। ଦେଖନ୍ତୁ, କ୍ଷୀରି ପୁରା ଉତରିକି ବସି ମାନେ ଗ୍ୟାସରେ ଇଏ ହେଇଯାଇଛି। ତ ତାପରେ ନେଇକି ଆସିଥିଲି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଭୋଗ ଲଗେଇ ସାରିଲା ପରେ ମୁଁ
ସରିଲା। ଏବେ କ'ଣ ଦେଖିବା ପୂଜା ପାଇଁ ପିଠା। ପୂଜା ତ ଆଉ ହେବନି, ପୂଜା ତ କରିସାରିଛି। କ୍ଷୀରି ଟିକେ କରିକି ଆଉ ଫ୍ରୁଟ୍ସ ପୂଜା କରିଦେଇଛି। ତାପରେ ଏବେ ଯାହା ରାତିରେ ପୁରୀ ଟିକେ ହେବ ଆଉ ପିଠା କରିବି, କିନ୍ତୁ ପିଠା ପୂଜା ପାଇଁ ନୁହଁ। ଲଡ଼ୁ ଆଣିଦେବି ଘିଅ ବାଲା, ଦେଶୀ ଘିଅ ବାଲା ଲଡ଼ୁ, ସନ୍ଧ୍ୟାରେ ପୂଜା କରିଦେବି, ହେଇଯିବ। ମୁଁ ତ ଏମିତି ସବୁ ପୂଜା କରେ, କାହିଁକିନା ଘରଠୁ ଦୂରରେ ରହିଛି। ଶାଶୁ ଶ୍ୱଶୁର ମାନେ ଆମର ଆଜି ତ ଆମ ଘରେ ବି ଆମର ବଡ଼ ବଡ଼ିଆ ଡକା ହେବ, କିନ୍ତୁ ଗୋଟେ ଦିନ ଛୁଟି। ଆଜି ତ ଏମିତିରେ ବି ମାନବର ଛୁଟି ନାହିଁ, ମୋ ପୁଅର ଛୁଟି ନାହିଁ, ତ ଯାଇ ହେଲାଣି। ପୁଅର ଛୁଟି ନାହିଁ କି ବାପାର ଛୁଟି ନାହିଁ, ଦୁଇ ଜଣ ଯାକର କାଲି ଛୁଟି ଅଛି। କିନ୍ତୁ ଆଜି ତ ଆମର ସୋମବାର ହିଁ ମାନେ ମନାଉଛନ୍ତି ଦିୱାଲି, ଆଉ ଦିୱାଲି କାଲି ସନ୍ଧ୍ୟା 5ଟାରେ ଆଉ ନାହିଁ। ତ କ'ଣ ଆଉ କରିବା, ଯାଇ ତ ହେଲାଣି ପିଲାମାନଙ୍କ ଛୁଟି ନ ହେବା ଯୋଗୁଁ। ତଥାପି ଚାଲନ୍ତୁ, ଆଜି ଆଉ କ'ଣ କ'ଣ ସବୁ ପିଠା କରିଛନ୍ତି ମୋତେ କମେଣ୍ଟରେ କହିବେ।
ଆଜି ଆମେ ଦିୱାଲିରେ ମଜା କରିବା।
ହଁ, ମଜା କରିବା। ହଁ, ଚାଲ। କ୍ଷୀରି କରିକି ଜଷ୍ଟ ଭୋଗ କଲି ଠାକୁରଙ୍କୁ। ପୁରାଣ ଫୁରାଣ ଟିକେ ପଢ଼ିବା। ରୋଷେଇ ଆହୁରି ଅଧା ହେଇଛି, ଅଧା ହେଇନି। ଟାଇମ୍ ହିଁ ମିଳେନି ବ୍ଲଗ୍ କରିବା ପାଇଁ, ସତ କହିବା ପାଇଁ ଗଲେ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ବଡ଼ ମାନେ ଲଙ୍ଗ୍ ବ୍ଲଗ୍ ଟିକେ ଦେବି ଭାବିଛି, ଆପଣମାନଙ୍କ ସହିତ ସେୟାର କରିବି।
ତ ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ଗୋଟିଏ ହିଁ ଥିଲା, ବେଶୀ କରିନି, ଗୋଟିଏ ନଡ଼ିଆ ଆଉ ବାକି ସୁଜିର କାକରା ବନେଇବି। ତ ଜଲ୍ଦି ଜଲ୍ଦିରେ କରା ଚାଲିଛି ମୋର, ରୋଷେଇ ବି ହେଇଯାଉଛି। ରୋଷେଇ ବହୁତ ସିମ୍ପଲରେ, ବିନ୍ସ, ଫୁଲକୋବି, ଆଳୁର ଫ୍ରାଏ କରିଦେଇକି ଭାତ ଡାଲି ବାସ୍ କରିଦେଇଛି।
ଜନ୍ତୁଣି ହେଇଗଲା।
ଆଉ କ୍ଷୀରି ଅଛି, ହେଇଯିବ। ଆଫ୍ଟରନୁନ୍ ଖାଇବା, ଆଉ କିଛି ବନେଇବା ଦରକାର ନାହିଁ। ତା ଭିତରେ ଦେଖନ୍ତୁ, ହଜବେଣ୍ଡ ଆସିଯାଇଛନ୍ତି ସତ, କିନ୍ତୁ ବର୍ଷା ପ୍ରବଳ ହେଇଥିଲା, ପ୍ରବଳ ବର୍ଷା। ଆଉ ସେଇଥିରେ ଏ ଯୋଉ ନେଇକି ଆସିଛନ୍ତି ସବୁ ଜିନିଷ ନା, ବାଣ, କ୍ୟାଣ୍ଡେଲ, ସେଇ ଯୋଉ ଦୀପ ସବୁ ଗୁଡାକ ନା ଟିକେ ଟିକେ ଭିଜି ଯାଇଛି। ତ ସେଇଥିପାଇଁ ସେ ସବୁ ବାହାର କରିକି ରଖୁଛନ୍ତି, ମାନେ ଟିକେ ଶୁଖିଗଲେ ତାଙ୍କୁ ମାନେ ଭଲ ଲାଗିବ, ଫୁଟିବ ବି ଭଲ, ସେଇଥିପାଇଁ।
ହାପି ଦିୱାଲି।
ଆକାଶ ଦୀପ, ଆକାଶ ଦୀପ, ସୁଇଟ୍ସ, ଆକାଶ ଦୀପ ବାପା ସବୁ ବାହାର କରିଦେଲେଣି। ଗଲା ଆଉ ଓଦା ହେଇନ ତ ବର୍ଷାରେ? କୁମ୍ପି ସରିଲା ଏତିକି ନା? ଫୁଲଝଡ଼ି। ଏତିକି ବାଣ ଆଉ ଟୋଟାଲ ଏତିକି। ଆଉ ଏବେଠୁ ଖରା ବେଳଠୁ ଆରମ୍ଭ କରିଦେଲଣି ବାପା ଝିଅ ବାଣ ଫୁଟା। ହଁ, ଆସେ ଆସେ, ଖାଇବୁ ଆସେ। ସୃଷ୍ଟି, ତୋର ଖାଇବା ହେଇନି, ଆସେ। କେଡ଼େ ସୁନ୍ଦର କ୍ୟାଣ୍ଡେଲ ଯା, ବଢ଼ିଆ ଅଛି ଡିଜାଇନ। ଦୀପ ଯାଏ କେମିତି ଆଣିଛ କାହିଁ ଦେଖିଲ? ସୃଷ୍ଟି, ଜଲ୍ଦି ଢୁକ, ଖାଇଦିଅ। କେତେ ସୁନ୍ଦର ଦୀପ ଯା। ହଁ, ପଳେଇଲା।
ତ ଦେଖନ୍ତୁ, ତା ଭିତରେ ମାନବ ବି ଆସିସାରିଥିଲା। ତାକୁ ଖାଇବାକୁ ପିଇବାକୁ ଦେଇ ଦେଇକିନା ମୁଁ ଏବେ ମାନେ କାକରା ପିଠା କରିବାରେ ଲାଗିଛି। ଜନ୍ତୁଳି ପକେଇକି ନଡ଼ିଆକୁ ଯୋଉ ଆମର ଖରଡ଼ିକି ରଖିଦେଇଥିଲି ଭାଜିକି। ତ ଏବେ କାକରା ପିଠା କରିବି, ତାପରେ କ'ଣ ଗୋଟେ ତରକାରୀ ବନେଇଦେବି। ତାପରେ ବାଣ ଫୁଟା ସରିଲା ପରେ ଆଜି ଗୋଟେ ମନ୍ଦିର ବି ଯିବାର ଅଛି। ଆଉ ଏଇ ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ବି ଏତେ ଭଲ ଲାଗିବନି। ତ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ କେଉଁ ମନ୍ଦିରକୁ ଯାଇଥିଲି। ତ ଚାଲନ୍ତୁ ଦେଖନ୍ତୁ, ପିଠା ତ ଅଲରେଡ଼ି ହେଇଗଲାଣି। ତାପରେ ପୁଣି ଛୁଆମାନଙ୍କୁ ରେଡ଼ି, ଘରର ବହୁତ ଗୁଡ଼ାଏ କାମ ଅଛି। ଝୋଟି ତ ଗୋଟେ ଯାହା ଠାକୁରଙ୍କ ପାଖରେ ଯେମିତି ସେମିତି କରିକି ଗୋଟେ ବନେଇଛି, ଆଉ ଗୋଟେ ଦବି ଆମର ତୁଳସୀ ଚଉରା ମୂଳେ। ଆଉ ତାପରେ ଆମର ଯୋଉ ଫ୍ରଣ୍ଟରେ ଘରର ଆଗରେ ଏ ବର୍ଷ କ'ଣ ହେଇଛି ନା, ମୋର ଯେତେ ସବୁ ମୁଁ ରଖିଥିଲି ଛାଞ୍ଚ ଗୁଡ଼ାକ ମୁଁ ସିଡ଼ି ରାସ୍ତାରେ ରଖିଦେଇଥିଲି, ସେଟା ମୋର କିଏ ଚୋରି କରିକି ନେଇଯାଇଛନ୍ତି। ଆଉ କୋଉ ମାନେ ଯୋଉ ସାଫ ସଫାଇ କରିବା ପାଇଁ ଆସନ୍ତି ସେମାନେ ନେଇଛନ୍ତି କି କ'ଣ କେଜାଣି। 2 ବର୍ଷ ହେଲା ତ ଏବେ ହାତରେ ପକେଇବା ପାଇଁ ପଡୁଛି। ହାତରେ ପକେଇଲା ମାନେ ଆଉ କିଛି ବି ନାହିଁ ମୋ ପାଖରେ ଅପସନ୍। ଯୋଉ ଆମର ଛାଞ୍ଚ ସବୁ ରହିଥାଏ, ଯୋଉ ମାନେ ଡବା ଏମିତି କିଛି ମୋ ପାଖରେ ନାହିଁ, ତ ହାତରେ ହିଁ ସବୁ ପକାଏ। ଏଥିରେ ଟାଇମ୍ ବି ଯାଏ ଆଉ ଭଲରେ ହୁଏନି ବି। ଏମିତି ହେଇକି ମୋର ସବୁ ଝୋଟି ସବୁ ଏମିତି ହେଇଛି। ତ କମେଣ୍ଟରେ କହିବେ କେମିତି କ'ଣ କରିଛି। ଆଉ କ'ଣ କରିବା, ଟାଇମ୍ ଟିକେ ଲାଗିଲା। ସେଇଥିରେ ଥିଲେ ନା ଜଲ୍ଦି ଜଲ୍ଦି ଟିକେ ହେଇଯାଇଥାନ୍ତା, ମାନେ ଛାଞ୍ଚ ଗୁଡ଼ାକ ଯୋଉ ଥିଲା ଡିଜାଇନ ଗୁଡ଼ାକ ଭଲ ଆସିଥାନ୍ତା। ତା ସହିତ ନହେଲେ ବି ଯୋଉ ଆମର ମୋର ବହୁତ ଗୁଡ଼ାଏ ଜିନିଷ ରଖିଥିଲି, ଛୋଟିଆ ଛୋଟିଆ ଯୋଉ ଆମର ଚାଲୁଣି ଟାଇପର ପଡ଼େ, ଏମିତି ସବୁ ଯୋଉ ସବୁ ଜିନିଷ ରଖିଥିଲି।
ଉଠି ପଡ଼ିଲୁ? ଚାଲେ ରେଡ଼ି ହଉଚ କରିକି ଛୁଟି ଦେଇ ଦେଇଛି।
ନାଇଁ ତ ଚାଲନ୍ତୁ ଏଥର ଫ୍ରେଶ ହବା।
ମାନେ ବହୁତ ତରତର ତରତରରେ ଝୋଟି ଦଉଥିଲି।
ସରିଲା, ଝୋଟି ଦିଆ ବି ସରିଲା, ଯାହା ଯେମିତି କରିକି ପକେଇ ଦେଇଛି। ତ ଦେଖନ୍ତୁ, ଏଇ ଡ୍ରେସଟା ମୋ ଭାଇ ଦେଇଥିଲା, କିନ୍ତୁ ଏଟା ଦେଖନ୍ତୁ ବଡ ଟିକେ ହେଇଯାଇଛି, ତ ମୁଁ ଆଉ ଫିଟିଙ୍ଗ ଫିଟିଙ୍ଗ କରିନି, ସଡନଲି ପିନ୍ଧି ଦେଇଛି।
ରେଡ଼ି ହେଇଛି
ତଥାପି ବହୁତ ବଢିଆ ଲାଗୁଛି କଲର କମ୍ବିନେସନ, ମତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି କଣ ଲାଗୁଛି କମେଣ୍ଟରେ କହିବେ। ପୁରା ରେଡି ହେଇଯାଇଛି। ବାପା ପୁଅ ଏଇଠି ସଜେଇବାରେ ଚାଲିଛନ୍ତି, ମାନେ ଲାଗିଛନ୍ତି ଦୀପ। କେତେ ସୁନ୍ଦର ସୁନ୍ଦର ଦୀପ ଗୁଡାକ ଏ ବର୍ଷ ନେଇକି ଆସିଛନ୍ତି, ଆଉ ମାନେ ଛଟା ସାତଟା ନେଇକି ଆସିଛନ୍ତି, ତ ସେତେ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଉ ସାଇନିଂ ବି ଆସୁଛି। ମୁଁ ଭଲରେ ଭିଡ଼ିଓ କରିପାରିନି, ସରି। ଆଉ ହଜବେଣ୍ଡ ଆଉ ପୁଅ ଦେଖନ୍ତୁ, ମୁଁ ଘରେ ଯେତିକି ଲଗେଇଛି ସବୁ ଦେଶୀ ଘିଅର ଦୀପ, ବାହାରେ ଯେତିକି ଲଗେଇଛି ଜଡାର ଦୀପ। ଘରେ ମାନେ ଯଦି ଘିଅର ନ ଲଗେଇବି ନା ପୁରା ବ୍ଲାକ୍ ବ୍ଲାକ୍ ହେଇଯିବ।
ବାପା ନେଇ ପଳେଇଛନ୍ତି ଲଡ଼ୁ, କାଜୁ କତଲି।
ତା ସହିତ ଲଡୁ ଆଉ କାଜୁ କତଲି।
ଏଇଟା ହିଁ କାଜୁ କତଲି, ଏଇଟା ଗୋଲାପର କ'ଣ ଗୋଟେ। ବାह, ବଢ଼ିଆ ବଢ଼ିଆଟା।
ତାପରେ ଏଇଟା କଣ, ଏହାର ଉପରେ ସବୁ ଗୋଲାପର ଫୁଲ ପଡିଛି। ଏଇ ମିଠାଟା ବହୁତ ବଢିଆ ଅଛି। ତା ସହିତ ରସଗୋଲା ନେଇକି ଆସିଛନ୍ତି। ଆଉ ବାସ୍ ପିଠା କରିଦେଇଛି, ହେଇଯିବ। କିଚେନରେ ଗୋଟେ ଦୀପ ଲଗେଇ ଦେଇଛି। ଏଇଠି ମୋ ସୃଷ୍ଟି ଦେଖ କଣ କହୁଛି।
ଏଇଟା କତଲି ଯା।
ସେଇଟା ବି ତ କାଜୁ କତଲି।
ହୁଁ।
ୟା ଭିତରେ ସେମାନେ ସଜେଇ ଦେଲା ପରେ ମୁଁ ବି ଠାକୁରଙ୍କ ପାଖରେ, ତୁଳସୀ ଚଉରା ମୂଳେ, ମାଙ୍କ ପାଖରେ ସବୁ ରଖିଦେଇଛି ଦୀପ ସବୁ ସଜେଇକି। ଆମର କଲୋନୀରେ ପ୍ରାୟ ଲୋକ ଅଛନ୍ତି ଆଉ ପ୍ରାୟ ଲୋକ ଗାଁକୁ ବୋଧେ ଯାଇଛନ୍ତି ନା କଣ, କମ ଲାଇଟ୍ ଲାଗିଛି।
ପ୍ରାୟ ଲୋକ ଲଗେଇ ନାହାନ୍ତି।
ଦେଖନ୍ତୁ, ଆମ ଫ୍ରଣ୍ଟରେ ଲାଗିଛି ଦି ଘରର, ସାଇଡରେ ଲାଗିଛି ଜଣଙ୍କର, ଆଉ ଆମର ବାସ୍ ଏତିକି ହିଁ ଲାଇଟିଂ ଅଛି କଲୋନୀରେ। ତ ଦୀପ ଦେଖନ୍ତୁ, ଏଇଟା ହେଲା, ଏଇଟା ବେଡରୁମରେ ଲଗେଇଛି, ତାପରେ କିଚେନରେ ବି ଲଗେଇ ଦେଇଛି, ତାପରେ ଠାକୁରଙ୍କ ପାଖରେ ଦିଟା ଖଣ୍ଡେ ଆଉ ସାଇଡ ସାଇଡରେ। ଦେଖନ୍ତୁ କି ଖୁସି ବାବାଲୋ।
Happy Diwali, friends.
Happy Diwali. ମାମା, ଡୋର ସ୍କ୍ରିନ୍ଟା ଦେଇଦେଇଥିଲ ଠାକୁର ଘର, ଠାକୁର ଇଏର।
ଟିକେ ଫେନ୍ସିର ଡ୍ରେସ୍ ଦିୱାଲିରେ ପିନ୍ଧିବା ପାଇଁ ପସନ୍ଦ, କିନ୍ତୁ ମୁଁ ତାକୁ ଦେଇନଥିଲି, କାହିଁକିନା ନିଆଁ ଯଦି ଲାଗିଗଲା ୱାନ୍ସ ନା, ଆଉ କିଛି ରହିବନି। ତ କଟନର ଏଇଟା ମୌସୁମୀ ଗିଫ୍ଟ କରିଥିଲା ଆମର ତାର ସିଷ୍ଟର ବର୍ଥଡେରେ, ତ ତାକୁ ଦେଇ ଦେଇଥିଲି। ଆଉ ସେ ବି ପିନ୍ଧିକି ଖୁସି ଅଛି, କମ୍ଫର୍ଟେବଲ ଫିଲ୍ କରୁଛି। ଛୋଟ ଛୁଆ ନା, କୋଉଠି କଣ ଲାଗିଗଲା ଗଲା। ତ ଦେଖନ୍ତୁ, ମୌସୁମୀ ବି ଆସିଛନ୍ତି, ଆମେ ବାହାରିଛୁ ଗୋଟେ ମନ୍ଦିର। ପୁଣି ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିବି ଆମମାନେ ଆମ କଲୋନୀରେ କେମିତି କଣ ସବୁ ମାନେ ବାଣ ଫୁଟେଇଛୁ। ବହୁତ ହି ମସ୍ତି ଆଉ ବହୁତ ମଜା ଲାଗିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। Thank you for watching, bye bye.